ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବିବାହ କିପରି ଚାଲିଛି, ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
आ जाओ नवेली बच्चे, आप लोग भी आ जाओ, आगे आ जाओ, बच्चों को बुला।
ଏବେ ସାରା ଓଡ଼ିଶାରେ କେବଳ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ହିଁ ବାହାଘର ବିଷୟରେ ଚର୍ଚ୍ଚା ଚାଲିଛି। ତାହେଲେ ଚାଲନ୍ତୁ ଦେଖିବା ଅନୁଭବ ମହାନ୍ତି କିପରି ଧୁମଧାମ ଭାବରେ ବାହା ହେଉଛନ୍ତି। ମାର୍ଚ୍ଚ 11 ତାରିଖ ମାନେ ଆଜି ବରଯାତ୍ରୀ ଆସିଲେ ସୁପରଷ୍ଟାର ଅନୁଭବ। ଧୁମଧାମରେ ବାହା ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କୁ। ବର ବେଶରେ ଅନୁଭବ ଏବଂ ବଧୂ ବେଶରେ ଜାଗୃତି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଦିନ ଧରି ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଉଥିଲେ ଏବଂ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେଇ ସାରିଲା ପରେ ଫାଇନାଲି ବାହା ହେଲେ ଜାଗୃତିଙ୍କୁ। ବାଜା ବଜେଇ, ରୋଷଣୀ ସଜେଇ, ଚାରିଆଡ଼େ ଝିଲମିଲ ଲାଇଟ୍ ଡେକୋରେସନ ସହ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି ଦୁଇ ଜଣଙ୍କର ବିବାହକୁ ଦେଖିବା ପାଇଁ। ଯେତିକି ଧୁମଧାମରେ ଅନୁଭବ ଏବେ ବାହା ହେଉଛନ୍ତି, ସେତିକି ବର୍ଷା ପ୍ରିୟଦର୍ଶିନୀଙ୍କ ସହ ହେଇନଥିଲେ। 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଇଥିଲେ। 2020ରେ ଡିଭୋର୍ସ ପାଇଁ ଅନୁଭବ ବର୍ଷାଙ୍କୁ କହିଥିଲେ, ହେଲେ ବର୍ଷା ଡିଭୋର୍ସ ଦେଉ ନଥିଲେ। କିନ୍ତୁ ବହୁତ ମୁସ୍କିଲରେ ପରେ ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଁ ରାଜି କରାଇଲେ। 2025ରେ ଫାଇନାଲି ଜାଗୃତିଙ୍କୁ ସେ ବିବାହ କଲେ ଏବଂ ଏହି ନ୍ୟୁଜ୍ ପୁରା ଏବେ ଭାଇରାଲ ହେବାରେ ଲାଗିଛି। ଏବେ ରିସେଣ୍ଟଲି ଗୋଟିଏ ଇଣ୍ଟରଭ୍ୟୁ ହେଇଥିଲା, ଯେଉଁଥିରେ କି ଅନୁଭବ ଏବଂ ଜାଗୃତି ତାଙ୍କ ବିବାହକୁ ନେଇ ହିଣ୍ଟସ୍ ଦେଇଥିଲେ ଯେ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବେ ବୋଲି। ଅନୁଭବ ରାଜି ହେଲେ ମୁଁ ରେଡି ବୋଲି କହିଥିଲେ ଜାଗୃତି। ଅନୁଭବ ମଧ୍ୟ କହିଥିଲେ ଯେ ମୁଁ ଗୋଟିଏ ଭଲ ହଜବେଣ୍ଡ ହେଇକି ଦେଖେଇବି ଏବଂ ଯେଉଁ କଥାକୁ ଆମେମାନେ ଡାଉଟ୍ରେ ଥିଲୁ, ସେ କଥା ଆଜି ହେଲା କନଫର୍ମଲି ସତ। ଏଙ୍ଗେଜମେଣ୍ଟ ପରେ ଜାଗୃତି କହିଥିଲେ ଯେ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ମାନେ ଅନୁଭବଙ୍କୁ ବାହା ହେବାକୁ ଯାଉଛି ଆଉ ଏହା ପାଇଁ ମୁଁ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରୁଛି। ସେମିତି ଅନୁଭବ ମଧ୍ୟ କହନ୍ତି, ତାଙ୍କର ପ୍ରଥମ ବିବାହକୁ ସେ ବିବାହ ବୋଲି ମାନନ୍ତି ନାହିଁ ବା ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ସ୍ତ୍ରୀ ବୋଲି ଗ୍ରହଣ କରୁନାହାନ୍ତି। କିନ୍ତୁ ସୁପରଷ୍ଟାର ଅନୁଭବ ମହାନ୍ତି ସବୁବେଳେ କହନ୍ତି ଯେ ଜାଗୃତି ତାଙ୍କର ଜଣେ ଭଲ ବାନ୍ଧବୀ। କିନ୍ତୁ ଏହା ଥିଲା ମିଛ। ସେମାନେ ତାଙ୍କର ରିଲେସନସିପକୁ ସିକ୍ରେଟଲି ରଖିଥିଲେ। ଏବେ ଅନୁଭବ ଏବଂ ଜାଗୃତି ଧୁମଧାମରେ ମ୍ୟାରେଜ୍ ହେଲେ ସତ, କିନ୍ତୁ ଯାହାହେଲେ ବି ବର୍ଷା ଅନୁଭବଙ୍କୁ ବହୁତ ଭଲ ପାଇ ବାହା ହେଇଥିଲେ। ପ୍ରଥମ ସ୍ତ୍ରୀ ସେ, ତାଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିବ, କିନ୍ତୁ ସେ ମନ ଭିତରେ ଚାପିକି ତାହାକୁ ରଖିଛନ୍ତି। ଡିଭୋର୍ସ ତ ହେଇସାରିଛି, ଅନୁଭବଙ୍କ ଉପରେ ବି ତାଙ୍କର କୌଣସି ଅଧିକାର ନାହିଁ, ସେ କ'ଣ ବା କରିପାରନ୍ତି? ଏପଟେ ଅନୁଭବ ମଧ୍ୟ କହିଥିଲେ ଯେ ବର୍ଷାଙ୍କ ଦ୍ୱାରା ସେ ବହୁତ ଟର୍ଚର୍ଡ ହେଉଥିଲେ, ତେଣୁ ତାଙ୍କୁ ଛାଡ଼ି ଜାଗୃତିଙ୍କୁ ଭଲ ପାଇ ବାହା ହେଲେ। ଏକଥା ସେ ସିକ୍ରେଟ୍ ମଧ୍ୟ ରଖିଥିଲେ। ତାହେଲେ ଅନୁଭବ ଏବଂ ଜାଗୃତିଙ୍କର ମ୍ୟାରେଜ୍ କେତେ ସକ୍ସେସଫୁଲ ରହିବ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।